ପାଇଁ ହେଲେ ପ୍ରକୃତରେ ବାସ୍ତବରେ ସେମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଏହା ପ୍ରକୃତ ବାସ୍ତବ ଜିନିଷ ଆମେ ଆପଣଙ୍କୁ ଦେଖାଇବୁ ଆଜି। ଆମ ଭିଡ଼ିଓ କ୍ୟାମେରା ପର୍ସନକୁ କହିବି ଦେଖାଇବେ ବନ୍ଧକଟା ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଧକଟା ଗ୍ରାମ, ଯେ ଉର୍ମିଳା ଦାସ ରହିଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ କେଉଁଭଳି ଅବସ୍ଥାରେ ରହୁଛନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି। ଏଇ ଯେଉଁ ମେଘ ପବନ ବର୍ଷା ସେ ପରିସ୍ଥିତିରେ ମଧ୍ୟ ସେ ରହୁଛନ୍ତି, ଏଇ ଘରେ ରହୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ପ୍ରଶାସନ କଥା କୁହନ୍ତୁ କି ସରକାରୀ ଯୋଜନା କଥା କୁହନ୍ତୁ ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି ଏଇ ସରକାରୀ ଯୋଜନା, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଆଉ ଗୋଟେ ପଟେ ଯିବା ଯଦି କହିବା, ଯେତେବେଳେ ସରକାର କହୁଛନ୍ତି କଚ୍ଚା ଘର ରହିବ ନାହିଁ, ପକ୍କା ଘର ହେବ, ସେ ପରିସ୍ଥିତିରେ ଏଇ ଯେଉଁ ଯେତେବେଳେ 99 ମସିହା ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଭଙ୍ଗା ଘର ଭିତରେ ବାସ୍ତବରେ ଏଇ ଦୁଃଖ ପରିସ୍ଥିତି ଭିତରେ ସେ ଗତି କରିଛନ୍ତି, ତାଙ୍କ ଜୀବନ ଯାପନ କରୁଛନ୍ତି। ଏହା ଭିତରେ ଅନେକ ବାତ୍ୟା, ହୁଡ଼ୁହୁଡ଼ୁ କଥା କୁହନ୍ତୁ କି ତିତିଲ କଥା କୁହନ୍ତୁ କି ତା ଫନି କଥା କୁହନ୍ତୁ, ଅନେକ ବାତ୍ୟା ଯାଇଛି, ଅନେକ ବର୍ଷା ମେଘ ପବନ ଯାଇଛି, ତା ଭିତରେ ମଧ୍ୟ ଜୀବନ କାଟୁଛନ୍ତି। ଆମେ ବାସ୍ତବରେ ଯିବା ତାଙ୍କ ପାଖକୁ, ପ୍ରକୃତ କ'ଣ ରହିଛି ତାଙ୍କ ଜୀବନଶୈଳୀ ଏବଂ କିଭଳି ସେ କେଉଁ ପରିସ୍ଥିତିରେ ତାଙ୍କର ଜୀବନଯାପନ କରୁଛନ୍ତି ସେ ବିଷୟ ନେଇ ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କର ବର୍ତ୍ତମାନ ଖବର ପ୍ରସାରଣ ହେଇଛି, ବର୍ତ୍ତମାନ ଅନେକ ସମାଜସେବୀ ମଧ୍ୟ ଆପଣଙ୍କ ପାଖକୁ ଛୁଟିଲେଣି, କିନ୍ତୁ ପ୍ରକୃତ ବାସ୍ତବରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। 99 ବାତ୍ୟା ଠାରୁ ଆପଣଙ୍କର କ'ଣ କେତେ ସମସ୍ୟାରେ ଆପଣ ଗତି କରିଛନ୍ତି?
ବହୁତ ସମସ୍ୟା, ବହୁତ ସମସ୍ୟା ମୁଁ ଭୋଗିଛି ବି, ମାନେ କଷ୍ଟ ବି ଭୋଗୁଛି। ମୋତେ କେହି ବକେଟେ ସାହାଯ୍ୟ କରିନଥିଲେ। ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବହୁତ ଲୋକ ଆସିଲେଣି, ବହୁତ ଲୋକ ଆସିଲେଣି। ଆଉ ମିଡ଼ିଆ ବାଲାକୁ ଧମକ ଦେଉଛନ୍ତି, ସେ ମାନୁନାହାନ୍ତି। ମୋ କତିକି ଆସୁଛନ୍ତି, କିଛି ସାହାଯ୍ୟ ବି ଦେଉଛନ୍ତି, କିଛି ଶୁଖିଲା ଖାଦ୍ୟ ବି ଖାଇବାକୁ ଦେଉଛନ୍ତି। ଆଉ ଏଇ କଷ୍ଟରେ ଚଳୁଛି। ତାପରେ ସେ କଷ୍ଟ ମୋ ଆଖି ଆଗରେ, ସେମାନଙ୍କ ଆଖି ଆଗରେ ମୁଁ କହୁଛି, ସିଏ ମୋ ଅଭିଯୋଗ ଶୁଣୁନାହାନ୍ତି।
ମା, ପ୍ରକୃତ ସମସ୍ୟା ଆପଣଙ୍କର କ'ଣ? ସେ ଯେଉଁ 99 ବାତ୍ୟା ଯେତେବେଳେ ପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ସେ ପରିସ୍ଥିତି ଠାରୁ ଆଜି ପର୍ଯ୍ୟନ୍ତ ଏ ଘର ଅଛି। ଆମେ ଯେତିକି ଖବର ନେଇଥିଲୁ, ଆଜି ପର୍ଯ୍ୟନ୍ତ ସେଇ ଘର ଭିତରେ ଆପଣ ବିତାଉଛନ୍ତି। ଅନେକ ବାତ୍ୟା ମଧ୍ୟ ତା ଭିତରେ ଯାଇଛି, ଅନେକ ବର୍ଷା ମେଘ ପବନ ଯାଇଛି, ଏବେ ମଧ୍ୟ ବର୍ଷା ହେଉଛି। ଆମେ ଯାହା ଖବର ପ୍ରସାରଣ କରିବା ସମୟରେ ଏଇ ପୁରା ଜୀବନଶୈଳୀଟା କେମିତି ରହିଛି ଆପଣଙ୍କର?
99 ମସିହା ଠାରୁ, 99 ବାତ୍ୟା ଠାରୁ 5ଟା ବାତ୍ୟା ମୁଁ ସହିଲିଣି। 5ଟା ବାତ୍ୟା ପରେ ବି ମୋ ଦୁଃଖ କେହି ଶୁଣୁନାହାନ୍ତି।
କେଉଁଠି ରୁହନ୍ତି ବାତ୍ୟାରେ?
ଏଇ ଘରେ ରହେ, ଏଇ ଘରେ ରହେ। ଲୋକ ଗାଳି ଗୁଲଜ ଦେବାରୁ ବାହାର ଘରକୁ ପଳାଏ। ବାହାର ଘରେ ନା, କେହି ପାଲ ଖଣ୍ଡେ ଦେଇନାହାନ୍ତି, କେହି ପାଲ ଖଣ୍ଡେ ଦେଇନାହାନ୍ତି।
କେବେ ପାଲ ଖଣ୍ଡେ ଦେଇଛି?
କିନ୍ତୁ ଆପଣ ଏବେ ଯେଉଁ ଥରକୁ ଦୁଇଥର ଆସିଲେ, ପାଲ ଖଣ୍ଡେ ଆଉ ଖାଦ୍ୟ କିଛି ଦେଲେ। ସେଇଆକୁ କାଲି ହେଇ ଡାକି ଡୁକିକିରି ଆଣି ପିଲାଙ୍କୁ ପାଲ ଖଣ୍ଡେ ପକାଇବାରୁ ଆଜି ଟିକେ ମୁଣ୍ଡ ଗୁଞ୍ଜିଛି, ନହେଲେ ରାତି ସାରା କାଲି ଶୋଇନାହିଁ। କାଲି ରାତି ସାରା ମୁଁ ଶୋଇନି। ତାପରେ କ'ଣ ଯେ ଯେଉଁ ରୋଷେଇ ହେଉଥିଲା, କରୁଥିଲା ବୋହୂ, ସେ ରୋଷେଇ ପାଣି ଭାତ ହାଣ୍ଡି ଭିତରେ ପାଣି ପଶିଗଲା। ସେ ଭାତ ହାଣ୍ଡି ଓହ୍ଲେଇକି ଥୋଇଦେଲା। ମୁଁ କହିଲି ଚାଲ ଘରୁ ପଳେଇବା। ସେ ଘରେ ଯାଇ ଟୁଙ୍ଗି ଘରେ ଯାଇ ରହିଲୁ, ସେ ଟୁଙ୍ଗି ଘରେ ଶୁଆବସା କଲୁ। ତାପରେ ଆଜି ବହୁତ ହଇରାଣ ହେଇକି ପାଲ ପକେଇବାରୁ ଗଡ଼ା ରୋଷେଇବାସ କରିକି ଖାଇଲୁ। ଆଉ କ'ଣ କରିବି? ଦୁଃଖ ଜଣାଉଛି ସମସ୍ତଙ୍କୁ, ମୋ ଦୁଃଖ କିଏ ଶୁଣୁନାହାନ୍ତି। ମୁଁ ତାଙ୍କର କ'ଣ କରୁଛି, କି ଦୋଷ କରୁଛି, କ'ଣ କ୍ଷତି କରୁଛି, ମୋତେ କାହିଁ ଏ ଦଣ୍ଡ ଦେଉଛନ୍ତି? ଜାଣିଲ, ମୋତେ ଦଣ୍ଡ ତ ଦେଉଛନ୍ତି, ମୁଁ ଭୋଗୁଛି ଭୋଗୁଛି, ମୋ ପିଲାଙ୍କୁ କାହିଁ ଦଣ୍ଡ ଭୋଗାଉଛନ୍ତି? ମୋ ପିଲା ତାଙ୍କର କ'ଣ ଦୋଷ କରୁଛନ୍ତି? ମୋର କ'ଣ ଡେଙ୍ଗା ପୁଅ କିଏ ଅଛି ତାଙ୍କ ସାଙ୍ଗରେ ଧରୁଛି ବାଡ଼ି, ନା ତାଙ୍କ ସାଙ୍ଗରେ ଗଣ୍ଡଗୋଳ, ନା ମାଡ଼ଗୋଳ, ନା ଚୋରି ଚୋରା, ନା କ'ଣ କରୁଛନ୍ତି, ନା ମୁଁ କି ଦୋଷ କରୁଛି?
ଏ ରାଜନୀତିକରଣ କରିକିରି ଆପଣଙ୍କୁ ହଇରାଣ କରାଯାଉଛି କି?
ହଁ, ରାଜନୀତି କରିକିରି ବହୁତ ହଇରାଣ କରୁଛନ୍ତି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି।
ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା, ସେବେଠୁ ଆପଣଙ୍କ ପରିବାର କେମିତି ଚଳିଛି? ଦୁଇଟା ଝିଅ ବାହାଘର କରିବା, ଏଇ ଯେଉଁ କେମିତି କଲେ?
ମୋ ସ୍ୱାମୀ ତ ଗୋଟିଏ ଝିଅ 4 ବର୍ଷର ହେଇଥିଲା, ଗୋଟିଏ ଝିଅ 14 ଦିନର ହେଇଥିଲା। ତାପରେ କ'ଣ ହେଇଛି, ଝିଅ ମୋ ସ୍ୱାମୀ ପଡ଼ିଲେ ରୋଗରେ, ପେଟ ଗ୍ୟାଷ୍ଟ୍ରିକ୍ରେ, କଟକ ମେଡ଼ିକାଲ ଗଲେ। ତାଠୁ ଧାର ଉଧାର କର୍ଜ ଦାମ ଆଣିକିରି ବି କଟକ ମେଡ଼ିକାଲରେ ଭଲ କରିକି ଆଣିଲି। 4 ମାସ ବଞ୍ଚିଲେ। ତାପରେ ସିଏ ପଳେଇ ଚାଲିଗଲେ। ଚାଲିଗଲା ପରେ ଝିଅ ଦୁଇଟାକୁ ବହୁତ ଦୁଃଖ କଷ୍ଟରେ ଚଳେଇଲି। କି ତା ଇଏ ଭିତରେ ବି ପଢ଼ାପଢ଼ି କଲି, ମେଟ୍ରିକ୍ ଯାକେ ପଢ଼ାପଢ଼ି କରିକି ସେଠୁ ଝିଅକୁ ଯେମିତି 20 ବର୍ଷ ଲେଖାଏଁ ହେଲା, ଝିଅଙ୍କୁ ବହୁତ ହଉ ଅଳ୍ପ ହଉ ଦେଇକିରି କିଛି କର୍ଜ ଦାମ କରି ବାହା ସାହାର କଲି। ବାହା ସାହାର କଲା ପରେ ଏଇ ଅବସ୍ଥାରେ ମୁଁ ରହିଛି। ଆଉ ଏଇ ଅବସ୍ଥାରେ ରହିଛି, କିଛି କେହି ଗୋଟିଏ ମୋତେ ସାହାଯ୍ୟ ଦେଇନାହାନ୍ତି। 5000 କି 3000 କି 1000 କି 500 କେହି ସାହାଯ୍ୟ ଦେଇନାହାନ୍ତି। ଛୁଆ ଦୁଇଟା ବାହାର କଲି, କେହି ଝିଅ ବାହାର କରୁଛୁ, ତୁ ଜଣେ ଗରିବ ନେଲୁ, ଏଇ କନା 5 ହାତ ଟ୍ରଙ୍କରେ ଦେବୁ କି ଟ୍ରଙ୍କରେ 500 300 ନେଲୁ ଟ୍ରଙ୍କରେ ଦେବୁ, କେହି ଗୋଟା କାହା ସାହାଯ୍ୟ କରିନାହାନ୍ତି।
ପାଖରେ ବଡ଼ ନାତୁଣୀ ଦୁଇଟି ରହୁଛନ୍ତି, ଘରେ କବାଟ ନାହିଁ, କେମିତି ରହୁଛନ୍ତି? ଡର ଲାଗୁନି?
ହଁ, ଡରୁଛୁ, ଡରୁଛୁ, ହେଲେ ସେମିତି ଛାତିରେ ପଥର ପକେଇ ଆଖିକି ନୁହା କରି ଚଳୁଛୁ। ଆଉ ବଢ଼ିଲା ନାତୁଣୀ ଯୋଡ଼ାକୁ ପାଖରେ ରଖିଛି, କ'ଣ କରିବା? ମୁଁ ଭଗବାନଙ୍କୁ ଡାକୁଛି, ସେମିତି ଆମେ ଦୁଃଖ କଷ୍ଟରେ ଚଳୁଛୁ। କିଏ ସାହାଯ୍ୟ ଯଦି ଦେବ, ସେ ସାହାଯ୍ୟରେ ଚଳିବାକୁ ଚାହୁଁଛୁ।
ଆଉ ଖବର ପ୍ରସାରଣ ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ କ'ଣ ସବୁ ଦେଉଛନ୍ତି?
କ'ଣ ହେଇକି ପାଲ ଖଣ୍ଡେ ଦେଲେ, ତାପରେ ଶୁଖିଲା ଖାଦ୍ୟ କିଛି ଦେଉଛନ୍ତି। ଆଉ କଥା କହି କହିକା ଯାଉଛନ୍ତି, ଆହୁରି ଆସିବେ, ଆହୁରି ଦେବେ ବୋଲି କହୁଛନ୍ତି। କିନ୍ତୁ ସବୁ ଦେବା ଭିତରେ ମୋର ନିହାତି ଘର ଖଣ୍ଡେ ଦରକାର। ଘର ଖଣ୍ଡେ ଦେଲେ ମୁଁ କେମିତି ମୁଣ୍ଡ ଗୁଞ୍ଜିବି, ଆଉ ଅସ୍ଥାୟୀ ହେଇ ବିଲରୁ ଆସିଲା ବେଳକୁ କେମିତି ଥାଇ ତ ହେଇ ରହିବି।
ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଜଣେ ମାଉସୀ କହୁଥିଲେ ଯେ ବାସ୍ତବରେ ଆମ ଖବର ପ୍ରସାରଣ ପରେ ତାଙ୍କ ପାଖକୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନେକ ଯୁବକ ତାଙ୍କ ପାଖକୁ ଆସୁଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି, ତାଙ୍କର କର୍ତ୍ତବ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଜି ମଧ୍ୟ ଜଣେ ଯୁବ ସମାଜ ମଧ୍ୟରୁ ଯୁବଗୋଷ୍ଠୀ ଜଣେ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। କ'ଣ ଆଜି ସାହାଯ୍ୟ ପାଇଁ କାହିଁ ହାତ ବଢ଼ାଇଲେ, କାହିଁ ମନେ କଲେ ଯେ ପ୍ରକୃତ କ'ଣ ବାସ୍ତବ ଜିନିଷ ଦେଖିଲେ ଯେ ମାଉସୀଙ୍କ ପାଖରେ ଆଜି ସାହାଯ୍ୟର ହାତ ବଢ଼ାଇଲେ?
ଦେଖିଲି ଯେ ବର୍ଷା ହେଉଛି, ଲୋକର କାନ୍ଥ କାଲି ଗଳି ପଡ଼ିଛି ଭାଙ୍ଗିକିରି, ଯାହା ଥିଲା ଟିକେ ସେ କାନ୍ଥ ବି ଭାଙ୍ଗି ଗଳି ପଡ଼ିଛି। ମୁଁ ଗୋଟେ ବ୍ୟାଙ୍କରୁ ପଇସା ଉଠେଇକି ଯିବା ଭିତରେ ଦେଖିଲି ଯେ ମାଉସୀ ଜଣକ ବହୁତ ଅସୁବିଧାରେ ଅଛନ୍ତି। ସମାଜସେବୀ ଆମର କିଛି ଲୋକ କିଛି ପଇସା ପତ୍ର ଆଦାୟ କରି ମୁଁ କିଛି ଆଣିଛି, ଆର୍ଥିକ ଅବସ୍ଥା ଦେବା ପାଇଁ ପଇସା କିଛି ଦେବା ପାଇଁ ଆଣିଛି।
ଆଜ୍ଞା, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ଉଠେ, ନିକଟରେ ରହିଛି ବ୍ୟାଙ୍କ, ଆଉ
ବ୍ୟାଙ୍କ ପାଖରେ ଅଛି।
ଏ ମାଉସୀ କି କ'ଣ ପ୍ରକୃତ ପ୍ରଶାସନ ଦେଖିପାରୁନି ନା ଗୋଟେ କେଉଁଠି ନା କେଉଁଠି ରାଜନୀତିକରଣ କରି କାହାକୁ ସାହାଯ୍ୟ ନ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ରାଜନୀତିକରଣ ନିଶ୍ଚୟ ଅଛି, ନହେଲେ ଏଇ ଯେଉଁ ବୁଢ଼ୀ ମାଉସୀର କ'ଣ ଅଛି ଆ ଦେହରେ କି ଇଏ କଣ୍ଟ୍ରାକ୍ଟ କରୁଛନ୍ତି କି କ'ଣ କରୁଛନ୍ତି, ଆକୁ କିଛି କାହିଁକି ଘର ଖଣ୍ଡେ ଦିଆଯାଉନି? କଲେକ୍ଟର ମହାଶୟଙ୍କୁ ବି ଇଏ ଥରକୁ ଦୁଇ ଥର କହିଛନ୍ତି, କଲେକ୍ଟର ବାବୁ ବି ଆସିଛନ୍ତି, କଥା ବି ହେଇଛନ୍ତି, ଏପର୍ଯ୍ୟନ୍ତ ସରକାର ସାର୍ କିଛି ମିଳୁନି।
ପ୍ରଶାସନ ଏଠି ସ୍ଥାଣୁ ପାଲଟି ଯାଇନି ତ?
ସବୁ ଜାଣିକିରି ସେ ଅଜଣା ଭଳିଆ ରହିଛନ୍ତି।
ଅଜଣା ଚାଉଳର ଭାତ ଖାଉଛି।
ହଁ, ସେ ସବୁ ଜାଣିକିରି ରହିଛନ୍ତି, ଅଜଣା ଚାଉଳ ଭଳିଆ ରହିଛନ୍ତି। ଆଉ କେଉଁଠି ଭଲ ମନ୍ଦ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ହେଲେ ସିଏ ସେଠି ପରସେଣ୍ଟ ପାଉଛନ୍ତି, ଏଠି ପରସେଣ୍ଟ ପାଇବେ। ଗରିବ ମାଉସୀ ପାଖରେ ପରସେଣ୍ଟ ନାହିଁ ନା କିଛି ନାହିଁ। ଆମେ ସେଇ ନେଇକି ଚିନ୍ତା କରୁଛୁ, ସରକାର କିଛି ନଦେଲେ ନାହିଁ ପଛେ ଆମେ କିଛି ସମାଜସେବୀ ପିଲା ଭାଇମାନେ ସାଙ୍ଗମାନେ ଆମେ କିଛି ମାଉସୀକି ସାହାଯ୍ୟ କରିବୁ ବୋଲି ଆମର ମନୋବୃତ୍ତି ଅଛି।
ଏ କାନ୍ଥ ପଡ଼ିଯାଉଛି ବଢ଼ିଲା ଝିଅ ଘରେ, ଆଜିକା ଦୁନିଆରେ ବହୁତ କଥା ମଧ୍ୟ ଦେଖିବାକୁ ମିଳୁଛି। ଏ ପରିସ୍ଥିତିରେ ସରକାର ନ ପ୍ରଶାସନ ନ ବୁଝିବା, ସରକାର ତ ଅନେକ ଯୋଜନା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବାକୁ, କିନ୍ତୁ ସରକାର ତ ଦୋଷୀ ନୁହନ୍ତି, କାରଣ ଯେତେବେଳେ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ପ୍ରଶାସନ ପହଞ୍ଚି ପାରୁନି, ବାରମ୍ବାର ଖବର ମଧ୍ୟ ପ୍ରସାରଣ କରାଯାଉଛି, ସେ ପରିସ୍ଥିତିରେ ପହଞ୍ଚି ପାରୁନି। ଏଥିପାଇଁ ପ୍ରକୃତ ଦାୟୀ କିଏ?
ପ୍ରକୃତ ଦାୟୀ ସରକାର ଅଛନ୍ତି, ଆଉ ନେତାମାନେ କିଛି ବି ଅଛନ୍ତି, କୁଜି ନେତା ବି ଅଛନ୍ତି।
ପ୍ରଶାସନ ଏହା ପାଇଁ ଦାୟୀ ନୁହେଁ?
ଦାୟୀ, 100% ଦାୟୀ।
ନିଶ୍ଚିନ୍ତ।
ପ୍ରଶାସନ, ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁଛେ, ପର ସେକେଣ୍ଡ ମୋବାଇଲ ଖୋଲିଲା ମାନେ ଦେଖୁଛେ କେଉଁଠି ନା କେଉଁଠି କିଛି ଅଘଟଣ ଘଟୁଛି, କିଏ ଖାଇବାକୁ ପାଉନି, କି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କି ଯେକୌଣସି ହେଉ, ଆମେ ଦେଖୁଛେ ମାଉସୀର ବାରମ୍ବାର ବାଜୁଛି, ସୋସିଆଲ ମିଡ଼ିଆରେ ବାଜୁଛି ନ୍ୟୁଜ୍। ବାଜିଲା ପରେ ପ୍ରଶାସନ ଆସୁନି। ଯଦି ପ୍ରଶାସନ ଆସିଥାନ୍ତେ ଆମେ ବି ଆଜି ଆସିବାକୁ ପଡ଼ିନଥାନ୍ତା। ଆମକୁ ଯେହେତୁ ଖରାପ ଲାଗିଲା, ଯେହେତୁ ଦେଖନ୍ତୁ କାନ୍ଥ ଫାନ୍ଥ କାଲି ଭାଙ୍ଗି ପଡ଼ିଛି ବର୍ଷାରେ।
ସରକାରଙ୍କର ଯୋଜନା ରହିଛି, ବିଜୁ ପକ୍କା ଘର କଥା କୁହନ୍ତୁ, ମୋ କୁଡ଼ିଆ କଥା କୁହନ୍ତୁ, ଅନେକ ଯୋଜନା ଅଛି, ସରକାର ତ ଦେଉଛନ୍ତି, କିନ୍ତୁ ଏଇଠି କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ପାଇଁ ମାଉସୀ ବଳି ପଡ଼ିଯାଉନାହାନ୍ତି ତ?
ହଁ, ଅବହେଳା ନିଶ୍ଚୟ ଅଛି। ଆଉ
ନିଶ୍ଚିନ୍ତ ଗୋଟେ ପ୍ରକାର କଥା କହିବା, ସରକାରଙ୍କର ଅନେକ ଯୋଜନା ରହିଛି, ଆଉ ସରକାର ସବୁବେଳେ ଚାଳ ଘର ଛାଡ଼ି, କଚା ଘର ଛାଡ଼ି ପକ୍କା ଘରେ ରହିବା ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ଆ ପଛର ପଟ ଲୋକ କିଏ ତା ଆମେ ଯଦି ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ତାହେଲେ ଗୋଟେ ପ୍ରକାର ପ୍ରଶାସନ। କାହିଁକି ନା ଯେତେବେଳେ ବାରମ୍ବାର ଖବର ପ୍ରସାରଣ କରାଯାଉଛି, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ପ୍ରଶାସନ ଆସୁନାହିଁ ମାଉସୀଙ୍କ ପାଖକୁ? ଆଉ ଟିକେ ପଦେ କଥା ହେବା। ମାଉସୀ, ଯଦି ଆପଣ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ପରିସ୍ଥିତିରେ ରହିଛନ୍ତି, ଏଇ ଯେଉଁ ପରିସ୍ଥିତିରେ ପାଲ ଖଣ୍ଡେ ମିଳୁନି, ମେଘ ପବନ ଚାଲିଛି, ତାପରେ ମଧ୍ୟ ବଢ଼ିଲା ଝିଅ ରହିଛି, କେମିତି କ'ଣ ଜୀବନଯାପନ କରିବେ ବୋଲି ଭାବୁଛନ୍ତି ଆଗକୁ?
ଆଗକୁ ଜୀବନଯାପନ କେମିତି କରିବି? ଯଦି କିଛି ସାହାଯ୍ୟ ମିଳନ୍ତା ମୁଁ ଜୀବନଯାପନ କରନ୍ତି। ଆଉ ଯଦି ଆପଣ କିଛି ସାହାଯ୍ୟ ନ କରିବେ ମୁଁ କେମିତି ରହିବି? ଏ ଧୈର୍ଯ୍ୟ ଆଉ ଧରି ହେଉନି ଜାଣିଛ। ଆଉ ଯାହା ବି ଗାଁକୁ ଆସୁଛି ରିଲିଫ ମାଧ୍ୟମରେ, ସିଏ କିଛି ଖାଇଲେ ମୋତେ କିଛି ଦେଉଛନ୍ତି, କିନ୍ତୁ କହୁନାହାନ୍ତି ଯେ ଆକୁ ସେରେ ଦେଲୁ ଆଉ ଦୁଇ ସେରେ ଅଧିକା ଦଉ ନାଇଁ। ସେ ସବୁବେଳ ପାଇଁ ମୋ ପ୍ରତି ହିଂସା ରଖିଲେ। ମୁଁ କ'ଣ ତାଙ୍କର କ୍ଷତି କରୁଛି, ହିଂସା କାହିଁକି ରଖୁଛନ୍ତି ସେଇଟା ମୁଁ ଜାଣିବାକୁ ପାଉଛି।
ରୋଜଗାର ବୋଲି ଆପଣ?
ରୋଜଗାର ବୋଲି ତ ମୋର କିଛି ନାହିଁ, ରୋଜଗାର ବୋଲି କିଛି ହେଲେ କିଛି ନାହିଁ। ଗାଈଟି କରିଛୁ, ଘାସ ପୁଳା ଆଣିବୁ, ଆଣିକି ଗାଈକି ଖୁଆଇଲେ, ଗାଈକୁ ଟୋପା ଦେଲେ ନାଗୁଆ ଘର ଦେବୁ କି ଉମ୍ଫଡ଼େ ଦେବୁ, ଉମ୍ଫଡ଼ରୁ ପଇସା ଆଣିଲେ କି ନାଗୁଆ ଘରୁ ପଇସା ଆଣିଲେ ଘରେ ଚଳିବୁ। ଆଉ ବାହାରୁ 5 ପଇସା ଆସିବାର ନାହିଁ।
କେଉଁଠୁ ଆସିବ? ବାହାରେ କିଏ ମୋର ଚାକିରି କରିଛି? ପୁଅ ତ ପାଗଳ ବୁଲିଲା, ଆଉ ଝୁଅ, ନାତୁଣୀ, ବୋହୂ ମୋ ବେକରେ ବନ୍ଧା। ମୁଁ ତାଙ୍କ ନାଗି ସବୁବେଳ ପାଇଁ ଦହଗନ୍ଧ ହେଉଛି, କଷ୍ଟ ସହୁଛି।
ଘରଟି ନିହାତି ଆବଶ୍ୟକ।
ଘରଟି ତ ନିହାତି ଆବଶ୍ୟକ। ଆଉ ଘର ଖଣ୍ଡିଆ ପାଇଁ ମୁଁ ସବୁବେଳେ ଅଭିଯୋଗ କରୁଛି। ସବୁ ନେତା ମନ୍ତ୍ରୀ ଆସିଲେ ବି ତାଙ୍କ ହାତ ଗୋଠ ଧରି ପକାଉଛି, ହାତ ଗୋଠ ଧରିକି ବି ଘର ଖଣ୍ଡିଏ ମାଗୁଛି। କିନ୍ତୁ ମୋ କଥା ସବୁ ଶୁଣି ହଁ ହାଁ ମାରିଦେଇ ଯାଉଛନ୍ତି। କିଏ ହେଇ ଘର ଖଣ୍ଡେ ପାଇଁ ଆପତ୍ତି କରୁନାହାନ୍ତି ଯେ ଆକୁ ଘର ଖଣ୍ଡେ ଦିଅ। ଗାଁରେ କାହାର କୋଠା ଘର ନାହିଁ। ଗାଁରେ କିଏ 5,000 ରୋଜଗାର କରିକିରି ସରକାର ଘରୁ ଲକ୍ଷେ ପାଇକିରି କରୁଛନ୍ତି। ମୋର ତ ସେ 5,000 ରୋଜଗାର ନାହିଁ। ସେ ସରକାର ଯେଉଁ ଲକ୍ଷେ ଦେବ, ସେଇ ଲକ୍ଷରେ ଯେତିକି ପାରୁ ସେତିକି କରିବି।
ନିଶ୍ଚିନ୍ତ, ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତ ବାସ୍ତବ ଜୀବନ କ'ଣ, ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରୁନି, ସରକାର କିନ୍ତୁ ଅନେକ ଯୋଜନା କରୁଛନ୍ତି। ଏ ସବୁ ପରିସ୍ଥିତିରେ କେଉଁଠି ନା କେଉଁଠି ଅବହେଳା ପରିଲକ୍ଷିତ ହେଉଛି। ଦେଖାଯାଉ, ଏ ଖବର ପ୍ରସାରଣ ପରେ ଯେତେବେଳେ ସମାଜର ସମାଜସେବୀମାନଙ୍କର ସୁଅ ଛୁଟିଛି, ଏ ସମାଜସେବୀଙ୍କ କିଞ୍ଚିତ ଅର୍ଥରେ ତ ପରିବାର ଚଳିପାରିବ ନାହିଁ, କାହିଁକିନା ରୋଜଗାର ବୋଲି କହିଲେ ଗାଈ ଖଣ୍ଡେ, ସେଇ ଗାଈକି ନେଇ ତାଙ୍କ ଜୀବନଯାପନ କରୁଛନ୍ତି ଏବଂ ସେଇ ସମାଜସେବୀଙ୍କ ଅର୍ଥରେ ଘର ବି ହୋଇପାରିବ ନାହିଁ। ଆମ ଗଣମାଧ୍ୟମ ମାଧ୍ୟମରେ ଏତିକି ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, ତାଙ୍କୁ ପକ୍କା ଘର ଖଣ୍ଡେ ଦିଆଯାଉ। ଆଉ ଦେଖାଯାଉ କେବେ ମିଳୁଛି ତାଙ୍କୁ ପକ୍କା ଘର, ଆଉ କେବେ ବୁଝୁଛି ପ୍ରଶାସନ ତାଙ୍କର ଦୁଃଖ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।